ବ୍ରହ୍ମପୁର ଜରଡ଼ାରେ ଅଭାବନୀୟ ଘଟଣା। ଦେଶୀ ମଦଭାଟିରେ ଚଢ଼ାଉ ବେଳେ ଅବକାରୀ ବିଭାଗର ଅଧିକାରୀଙ୍କୁ ଆକ୍ରମଣ। ଜରଡ଼ା ଥାନା ଅନ୍ତର୍ଗତ ମଶାଣିବାଡ଼ ଗାଁରେ ଲୋକଙ୍କ ବିରୋଧରେ ବିରୋଧର ସାମ୍ନା କରିଛନ୍ତି ଅବକାରୀ ବିଭାଗର କର୍ମଚାରୀ। ଦେଶୀ ମଦଭାଟିରେ ରେଡ୍ ବେଳେ ଉତ୍ତ୍ୟକ୍ତ ଲୋକଙ୍କ ଆକ୍ରମଣରେ 5ରୁ ଅଧିକ କର୍ମଚାରୀ ଆହତ ହୋଇଛନ୍ତି। ଆହତଙ୍କୁ ନିକଟସ୍ଥ ଡାକ୍ତରଖାନାରେ ଚିକିତ୍ସା କରାଯାଉଛି। ଏବେ ବି ଆହୁରି କିଛି ଅବକାରୀ କର୍ମଚାରୀଙ୍କୁ ଅଟକ ରଖିଛନ୍ତି ସ୍ଥାନୀୟ ବାସିନ୍ଦା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁକି ଫୋନ୍ ଲାଇନ୍ ଆମ ସହିତ ଯୋଡ଼ି ହୋଇଛନ୍ତି ପ୍ରତିନିଧି ଆଲୋକ। ଆଲୋକ, ବ୍ରହ୍ମପୁର ଜରଡ଼ାରେ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଦେଶୀ ମଦଭାଟି ଉପରେ ଚଢ଼ାଉ ବେଳେ ଅବକାରୀ ବିଭାଗ କର୍ମଚାରୀଙ୍କୁ ଅଟକ ରଖିଛନ୍ତି ଗ୍ରାମବାସୀ। ଏବେ ବି ବହୁ ଜଣ ଅଟକ ରଖିଛନ୍ତି ତାଙ୍କୁ ଗ୍ରାମବାସୀ, ଆଉ ବହୁ ଜଣ ବର୍ତ୍ତମାନ ହସ୍ପିଟାଲରେ ମଧ୍ୟ ଭର୍ତ୍ତି ହୋଇଛନ୍ତି। କ'ଣ ରହିଛି ଅଧିକ ସୂଚନା ବର୍ତ୍ତମାନ?
ହଁ ସୁଦର୍ଶନା, ଦେଖନ୍ତୁ, ଗଞ୍ଜାମ ଜିଲ୍ଲା ଯୋଉ ଜରଡ଼ା ଥାନା ଅନ୍ତର୍ଗତ ଯୋଉ ମଶାଣିବାଡ଼ ଗ୍ରାମରେ ଆଜି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି, ଯାହାକି ରହିଥିଲା ଆଜି ସକାଳ ପ୍ରାୟ 10ଟା ସମୟରେ ଛତ୍ରପୁର ଅବକାରୀ ବିଭାଗ, ଚିକିଟି ଅବକାରୀ ବିଭାଗ ମିଳିତ ଭାବେ ଚଢାଉ କରିଥିଲେ। ସେଇ ଗ୍ରାମରେ କିଛି ସୂଚନା ପାଇଥିଲେ କିଛି ମଦ ଭାଟି ଚାଲିଛି, ମଦ କାରବାର ଚାଲିଛି। ଏ ନେଇ ଚଢାଉ କରିବା ପାଇଁ ଯାଇଥିଲେ। ଯେତେବେଳେ ଚଢାଉ କରିବା ପାଇଁ ଯାଇଥିଲେ, ସେତେବେଳେ ଗ୍ରାମବାସୀ ଉତ୍ତ୍ୟକ୍ତ ହୋଇଥିଲେ। ଉତ୍ତ୍ୟକ୍ତ ହେବା ପରେ ହଠାତ୍ ଯୋଉ ଅବକାରୀ ବିଭାଗ କର୍ମଚାରୀଙ୍କୁ ଆକ୍ରମଣ କରିଥିଲେ, ଯାହାଫଳରେ କି 7ରୁ 8 ଜଣ ଆହତ ହୋଇଥିଲେ। ଆହତ ହୋଇଥିବା ପରେ ସେମାନଙ୍କୁ ପାତ୍ରପୁର ହସ୍ପିଟାଲକୁ ଅଣାଯାଇଥିଲା। ଅନ୍ୟପଟେ ଏଇ 8 ଜଣ ବାଦ ଅନ୍ୟ ଯୋଉମାନେ ବି ଥିଲା, ଯାହା ସୂଚନା ରହିଥିଲା, ପାଖାପାଖି 20ରୁ ଉର୍ଦ୍ଧ୍ୱ କର୍ମଚାରୀ ଯାଇଥିଲେ, ସେମାନଙ୍କୁ ମଧ୍ୟ ଅଟକ ରଖାଯାଇଥିଲା। ଦୀର୍ଘ ସମୟ ଧରି ଅଟକ ରଖାଯାଇଥିଲା। ଯାହାପରେ ପାତ୍ରପୁର ତହସିଲଦାର ଓ ଜରଡ଼ା ଥାନା ଅଧିକାରୀ ଯାଇ କିଛି ଲିଖିତ ପ୍ରତିଶ୍ରୁତି ଦେବା ପରେ ସେମାନଙ୍କୁ ଛଡା ଯାଇଥିଲା। ଏ ଯୋଉ ଗୋଟିଏ ରହିଥିଲା, ଯୋଉ ଗତ କିଛି ଦିନ ପୂର୍ବରୁ ଯୋଉ ମଦ ମୃତ୍ୟୁ ହେଇଥିଲା, ଯୋଉ ଦେଶୀ ମଦ ପିଇ 2 ଜଣଙ୍କର ମୃତ୍ୟୁ ହେଇଥିଲା, ଏହାପରେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ରହିଥିଲା ସେଇ ଯୋଉ ଆଦିବାସୀ ଅଞ୍ଚଳରେ ଯୋଉମାନେ ବେଆଇନ ମଦ କାରବାର କରୁଛନ୍ତି, ଯୋଉ ବେଆଇନ ଯୋଉ ମଦ ରୋଷେଇ କରୁଛନ୍ତି, ସେଇ ସବୁ ଉପରେ ଚଢାଉ କରିବା ପାଇଁ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ରହିଥିଲା। ଯୋଉ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଏଇମାନେ ଚଢାଉ କରିବା ପାଇଁ ଯାଇଥିଲେ, ଯାହା ଫଳରେ ଏଇଭଳି ଭାବେ ଅଭାବନୀୟ ଘଟଣା ଦେଖିବାକୁ ମିଳିଥିଲା।
ତେବେ ଆଲୋକ, ବର୍ତ୍ତମାନ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ରହିଥିଲା, ଏମାନେ ଚଢ଼ାଉ କରିବାକୁ ଯାଇଥିଲେ, କିନ୍ତୁ ଗ୍ରାମବାସୀ ତାଙ୍କୁ ଅଟକ ରଖିଥିଲେ। ବର୍ତ୍ତମାନ ଗ୍ରାମବାସୀଙ୍କଠୁ ଜିଲ୍ଲାପାଳ ତାଙ୍କୁ କିଛି ପଚରାପଚରି କରିଛନ୍ତି, ତାଙ୍କୁ ଏତେ ଜଣଙ୍କୁ ଅଟକାଇକି କାହିଁ ରଖିଛନ୍ତି ଏବଂ ଚଢ଼ାଉ ସମୟରେ ଏଇଭଳି ଏକ ଆକ୍ରମଣ ତାହାକୁ ମଧ୍ୟ ଅଶୋଭନୀୟ ବୋଲି କୁହାଯାଉଛି। ଜିଲ୍ଲାପାଳ ତା ସମ୍ବନ୍ଧରେ କ'ଣ ପ୍ରତିକ୍ରିୟା ରଖୁଛନ୍ତି?
ହଁ ଦେଖନ୍ତୁ, ଯୋଉ ଜିଲ୍ଲାପାଳଙ୍କ ଯୋଉ ନିର୍ଦ୍ଦେଶ କ୍ରମେ ଏମାନେ ଚଢାଉ କରିବା ପାଇଁ ଯାଇଥିଲେ, କିନ୍ତୁ ଏଇଭଳି ଭାବେ ଅଘଟଣ ଘଟିବ ବୋଲି ସେମାନେ ବି ଜାଣିନଥିଲେ। ଯେହେତୁ ସେଇ ଯୋଉ ଆଦିବାସୀ ଅଞ୍ଚଳ ଗୁଡାକ ରହିଛି, ସେ ଆଦିବାସୀ ଅଞ୍ଚଳରେ ଯୋଉ ଦେଶୀ ମଦ, ବେଆଇନ ଭାବେ ଦେଶୀ ମଦ ନିର୍ମାଣ କରନ୍ତି, ଯାହାକି ବନାଇ ସେମାନେ ନିଜ ଭିତରେ ସେମାନେ ବଣ୍ଟା ବଣ୍ଟି କରନ୍ତି, ଯାହାଫଳରେ କି ଏ ଯୋଉ ସେଇ ସବୁକୁ ବନ୍ଦ କରିବା ପାଇଁ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ରହିଥିଲା। ନିର୍ଦ୍ଦେଶ ପରେ ହିଁ ଏମାନେ ଚଢାଉ କରିବା ପାଇଁ ଯାଇଥିଲେ, ଯାହାକି ଅନ୍ୟପଟେ ଏମାନେ ଯେତେବେଳେ ଯାଇଥିଲେ ସେତେବେଳେ ପୋଲିସ ବିଭାଗ ଆଙ୍କ ପାଖରେ ନଥିଲେ, କେବଳ ଏଇ ଯୋଉ ଅବକାରୀ ବିଭାଗ ହିଁ ଏମାନେ ଯାଇଥିଲେ। କିନ୍ତୁ କିଛି ସମୟ ପରେ ବହୁତ ସମୟ ଘଟଣାସ୍ଥଳ ଯେତେବେଳେ ତହସିଲଦାର ଓ ଅବକାରୀ ବିଭାଗ, ତହସିଲଦାର ଥାନା ଅଧିକାରୀ ପହଞ୍ଚିବା ପରେ କିଛି ଲିଖିତ ପ୍ରତିଶ୍ରୁତି ଯାହା ସୂଚନା ମିଳିଛି ସେମାନଙ୍କୁ ଦିଆଯାଇଥିଲା, ଗ୍ରାମବାସୀକି ଦିଆଯାଇଥିଲା କି କାହା କାହା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କରାଯିବ ନାହିଁ।
ଅବକାରୀ ବିଭାଗ ଅଧିକାରୀଙ୍କୁ ମାଡ଼ ଅଭିଯୋଗ ଆସିଛି। ବହୁତ ବହୁତ ଧନ୍ୟବାଦ ଆଲୋକ ସମସ୍ତ ସୂଚନା ପାଇଁ। ଆମ ସହିତ ଯୋଡ଼ି ହେଉଥିଲେ ପ୍ରତିନିଧି ଆଲୋକ ସାହୁ, ଅଧିକ ସୂଚନା ଦେଉଥିଲେ। ଅବକାରୀ ବିଭାଗ ଅଧିକାରୀଙ୍କୁ ମାଡ଼ ମରାଯାଉଛି, ଚଢ଼ାଉ ସମୟରେ ଗ୍ରାମବାସୀ ଏଭଳି ଆକ୍ରମଣ କରିଛନ୍ତି।